ଦେଖିବା ପିଲେ, ଆଜି ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ପଢ଼ିବା। ତ ପାଠର ନାଁ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତ ପ୍ରଥମେ ଦେଖିବା ରାସାୟନିକ ପ୍ରତିକ୍ରିୟା କ'ଣ। ରାସାୟନିକ ପ୍ରତିକ୍ରିୟା କ'ଣ ପିଲେ? ଆମେ ପିଲାଦିନେ କ୍ଲାସ୍ ସେଭେନ୍ଥରେ କିମ୍ବା ଏଇଥରେ ଆମେ ପଢ଼ିଥିବା ରାସାୟନିକ ପ୍ରତିକ୍ରିୟା କ'ଣ। ଯେପରିକି ତୁମେ ଉଦାହରଣ ଦେଖିଥିବ, ଗୋଟିଏ କାଠ ଜଳି ପାଉଁଶ ହେବା, ଚାଉଳରୁ ଭାତ ହେବା, ତ ଏପରିକି ମହମବତୀ ଜଳିବା, ତ ଏହିପରି ବହୁତ ସାରା ରାସାୟନିକ ପ୍ରତିକ୍ରିୟା ଆମେ ଦେଖିଥିବା। ଏସବୁ ଉଦାହରଣ ବିଷୟରେ ଆମେ ପୂର୍ବରୁ ଜାଣିଥିବା। ତ ଆଜି ଆମେ ଦଶମରେ ପୁଣି ଆଉ ଥରେ ଆସି ସେହି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ପୁନର ଆଲୋଚନା କରିବା। ତ ଦେଖିବା ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ରାସାୟନିକ ପରିବର୍ତ୍ତନ କ'ଣ। ଫାଷ୍ଟ ଆମେ ଜାଣିବା ଯେ ଯେଉଁ ପ୍ରତିକ୍ରିୟା ଫଳରେ ରାସାୟନିକ ପଦାର୍ଥର କିଛି ପରିବର୍ତ୍ତନ ଘଟିଥାଏ, ଯାହା ପୁନରାବୃତ୍ତି ହୋଇପାରେ ନାହିଁ ବା ପୂର୍ବ ଅବସ୍ଥାକୁ ଆସିପାରେ ନାହିଁ, ସେହି ପ୍ରତିକ୍ରିୟାକୁ ଆମେ ରାସାୟନିକ ପରିବର୍ତ୍ତନ କହୁ, ଯାହା ପୂର୍ବ ଅବସ୍ଥାକୁ ଆଉ ଫେରି ଆସିପାରିବ ନାହିଁ। ତ ଏଇଠି ଆମେ ଯଦି ଦେଖିବା ରାସାୟନିକ ପ୍ରତିକ୍ରିୟା କ'ଣ ନା, ଯେଉଁ ପ୍ରତିକ୍ରିୟା ଫଳରେ ରାସାୟନିକ ପ୍ରତିକ୍ରିୟାର ଯୌଗିକର କିଛି ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଥାଏ, ଯାହା ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ସେହି ପ୍ରତିକ୍ରିୟାକୁ ରାସାୟନିକ ପ୍ରତିକ୍ରିୟା ବୋଲି ଆମେ କହିବା। ଉଦାହରଣ ଦେଖିବା, ଆମର ଦଶମ ଶ୍ରେଣୀ ବହିରେ ଗୋଟିଏ ତମ୍ବା ମାଗ୍ନେସିୟମ୍ ପାତକୁ ଯଦି ଆମେ ଜାଳିବା, ମାଗ୍ନେସିୟମ୍ ପାତକୁ ଯଦି ଆମେ ଜାଳିବା, ଜାଳିବା ମାନେ ଦହନ କରିବା, ଦହନ କରିବା ନିଆଁ ଲଗାଇବା। ତ ନିଆଁ ଲଗାଇଲେ ପିଲେ ଏଥିରୁ ଜାଣ, ତ ଜାଳିବା ମାନେ ହେଉଛି ଅକ୍ସିଜେନ୍ ସହ ପ୍ରତିକ୍ରିୟା। କାହା ସହିତ ପ୍ରତିକ୍ରିୟା? ଅକ୍ସିଜେନ୍ ସହ ପ୍ରତିକ୍ରିୟା। ତ ମାଗ୍ନେସିୟମ୍ ଯେତେବେଳେ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରେ, ଆମକୁ ଉତ୍ପାଦ ବା କ'ଣ ମିଳେ ଆମକୁ, କେଉଁ ପଦାର୍ଥ ମିଳେ? ମାଗ୍ନେସିୟମ୍ ଅକ୍ସାଇଡ଼୍ ମିଳେ, MgO। Magnesium ପାତକୁ ଯଦି ଅକ୍ସିଜେନ୍ ସାହାଯ୍ୟରେ ଆମେ ଦହନ କରିବା ବା ଅକ୍ସିଜେନ୍ ଉପସ୍ଥିତିରେ ଆମେ ଯଦି ଦହନ କରିବା, ତାମାନେ ମାଗ୍ନେସିୟମ୍ ଅକ୍ସାଇଡ଼୍ ଆମେ ପାଇବା। ଏଥିରେ ଦେଖ ପିଲେ, ଗୋଟିଏ ନୂତନ ପଦାର୍ଥ ଉତ୍ପନ୍ନ ହେଲା ମାଗ୍ନେସିୟମ୍ ଅକ୍ସାଇଡ଼୍। ମାଗ୍ନେସିୟମ୍ ଅକ୍ସାଇଡ଼୍ ପୂର୍ବ ଅବସ୍ଥାକୁ କୌଣସି ପ୍ରକ୍ରିୟାରେ ମଧ୍ୟ ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ। ମାଗ୍ନେସିୟମ୍ ଅକ୍ସାଇଡ଼୍ରୁ ଆମେ ମାଗ୍ନେସିୟମ୍ କିମ୍ବା ଅକ୍ସିଜେନ୍ ପୁଣି ଫେରି ପାଇବା ନାହିଁ। ଏହି ପ୍ରତିକ୍ରିୟାକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହୁ। ବୁଝିପାରିଲ ନା ପିଲେ? ଏଇଠି ଦେଖ, ମୁଁ ଲେଖିଲି ମାଗ୍ନେସିୟମ୍ ଅକ୍ସାଇଡ଼୍। ଏଇ ମାଗ୍ନେସିୟମ୍ ଅକ୍ସାଇଡ଼୍ର ରଙ୍ଗ ହେଉଛି ଧଳା, ବା ମାଗ୍ନେସିୟମ୍ ଅକ୍ସାଇଡ଼୍କୁ ଆମେ କହିବା ଗୋଟିଏ ପାଉଁଶ ବା ଚୂନ ପାଉଡ଼ର ବୋଲି ଆମେ କହିବା। ତ ବୁଝିପାରିଲ ନା ପିଲେ ରାସାୟନିକ ପ୍ରତିକ୍ରିୟା କ'ଣ ନା, ଯେଉଁ ପ୍ରତିକ୍ରିୟା ଫଳରେ ପଦାର୍ଥ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଥାଏ, ତାହା ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ସେହି ପ୍ରତିକ୍ରିୟାକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ବୋଲେ ବର୍ତ୍ତମାନ ଦେଖିବା ରାସାୟନିକ ପ୍ରତିକ୍ରିୟା ଫଳରେ ଆମର କେଉଁ ସବୁ ପରିବର୍ତ୍ତନ ଘଟିଥାଏ। ତ ରାସାୟନିକ ପରିବର୍ତ୍ତନ ପ୍ରତିକ୍ରିୟା ଫଳରେ ପ୍ରଥମେ ପିଲେ ଦେଖିବା ମାଗ୍ନେସିୟମ୍ ପାତ ପୂର୍ବ ଅବସ୍ଥାରେ ଯେଉଁ ପୂର୍ବ ଦେଖିଲେ ଆମେ ଯେଉଁ ଅବସ୍ଥାରେ ମାଗ୍ନେସିୟମ୍ ଆମେ ଦେଖିବାକୁ ପାଇଲେ, ମାଗ୍ନେସିୟମ୍ ଅକ୍ସାଇଡ଼୍ ଯେଉଁ ଉତ୍ପନ୍ନ ହେଲା ସେଥିରେ ମାଗ୍ନେସିୟମ୍ ସେଇ ଅବସ୍ଥାରେ ଅଛି କି? ତ ପ୍ରଥମେ ଦେଖିବା ମାଗ୍ନେସିୟମ୍ ତାର ଅବସ୍ଥାରେ କିଛି ପରିବର୍ତ୍ତନ ଘଟିଛି। ସେ ମାଗ୍ନେସିୟମ୍ ପାତ ଥିଲା, ପୁଣି ପରବର୍ତ୍ତୀ ସମୟରେ ସେ କ'ଣ ହେଇଛି? ମାଗ୍ନେସିୟମ୍ ଅକ୍ସାଇଡ଼୍ ବା ଚୂନ ପାଉଡ଼ରରେ ପରିଣତ ହେଇଛି। ତା ମାନେ ତାର ଅବସ୍ଥାରେ କିଛି ପରିବର୍ତ୍ତନ ହେଇଛି। ପୁଣି ଦେଖିବା ମାଗ୍ନେସିୟମ୍ ଯେଉଁ ରଙ୍ଗରେ ଥିଲା ସେଇ ରଙ୍ଗ ବର୍ତ୍ତମାନ ଅଛି କି? ତ ତାର ରଙ୍ଗରେ କିଛି ପରିବର୍ତ୍ତନ ହେଇଛି। ପୁଣି ଆହୁରି କିଛି ପରିବର୍ତ୍ତନ, ଗ୍ୟାସ୍ ନିର୍ଗମନ, ବୁଝିପାରିଲ ନାହିଁ, ଆଉ ଗନ୍ଧର ପରିବର୍ତ୍ତନ, ଏଇସବୁ ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ ଯେତେବେଳେ ଗୋଟିଏ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇଥାଏ। ବୁଝିପାରିଲ ନା? ଏଥିରୁ ଗୋଟେ କୋଶ୍ଚିନ୍ଟେ ଆସିବ, ରାସାୟନିକ ପ୍ରତିକ୍ରିୟା ଫଳରେ କ'ଣ ସବୁ ପରିବର୍ତ୍ତନ ଆମେ ଦେଖିବାକୁ ପାଇବା? ନା ରାସାୟନିକ ପ୍ରତିକ୍ରିୟା ଫଳରେ ଆମେ ଦେଖିବା ଅବସ୍ଥାର ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ଗ୍ୟାସ୍ ନିର୍ଗମନ ଓ ତାପମାତ୍ରାର ପରିବର୍ତ୍ତନ ଆମେ ଦେଖିବାକୁ ପାଇବା। ତ ବୁଝିପାରିଲ ନା ପିଲେ? ଏଇଠି କୋଶ୍ଚିନ୍ ଆସିବ ଯେ ରାସାୟନିକ ପ୍ରତିକ୍ରିୟା ସମୟରେ କେଉଁ କ'ଣ ସବୁ ପରିବର୍ତ୍ତନ ଘଟିଥାଏ। ବୁଝିପାରିଲ ନା ନାହିଁ? ପୁଣି ଦେଖିବା ଏଇଠି, ଯେତେବେଳେ ମ୍ୟାଗ୍ନେସିୟମକୁ ଆମେ ଅକ୍ସିଜେନ୍ ସାହାଯ୍ୟରେ ବା ଅକ୍ସିଜେନ୍ ଉପସ୍ଥିତିରେ ଦହନ କଲେ ଆମକୁ ମିଳିଲା ମ୍ୟାଗ୍ନେସିୟମ ଅକ୍ସାଇଡ଼, ଯାହାର ରଙ୍ଗ ହେଉଛି ଧଳା ବା ଚୂନ ପାଉଡ଼ର ବୋଲି ଆମେ କହୁ। ତ ବର୍ତ୍ତମାନ ଦେଖିବା ପିଲେ ରାସାୟନିକ ସମୀକରଣ। ରାସାୟନିକ ସମୀକରଣ କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାକୁ ଆମେ କିଛି ସଂକେତ ଓ ଚିହ୍ନ ପ୍ରତୀକ ମାଧ୍ୟମରେ କ୍ଷୁଦ୍ର କରି ଦର୍ଶାଇବାକୁ ରାସାୟନିକ ସମୀକରଣ କୁହାଯାଏ। ରାସାୟନିକ ପ୍ରତିକ୍ରିୟାକୁ ସଂକେତ, ଚିହ୍ନ ଓ ପ୍ରତୀକ ମାଧ୍ୟମରେ କ୍ଷୁଦ୍ର କରି ଦର୍ଶାଇବାକୁ ଆମେ ରାସାୟନିକ ସମୀକରଣ କହୁ। ତ ଉଦାହରଣ ଦେଖ ପିଲେ, ମୁଁ ଯେତେବେଳେ କହିଲି ଯେ ମ୍ୟାଗ୍ନେସିୟମ୍ ବା ତମ୍ବା ପାତକୁ ଆମେ ଅକ୍ସିଜେନ୍ ସାହାଯ୍ୟରେ ବା ଅକ୍ସିଜେନ୍ ଉପସ୍ଥିତିରେ ଦହନ କଲେ ଆମେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ପାଇଲେ। ତ ତାକୁ ମୁଁ ଲେଖିଲି ମ୍ୟାଗ୍ନେସିୟମ୍, ତାର ପ୍ରତୀକ ହେଉଛି Mg, oxygen ମାନେ O2। ତ ମ୍ୟାଗ୍ନେସିୟମ୍ କାହା ସହ ପ୍ରତିକ୍ରିୟା କଲା ବା କାହା ଉପସ୍ଥିତିରେ ଦହନ ହେଲା ନା ଅକ୍ସିଜେନ୍ ଉପସ୍ଥିତିରେ ଦହନ ହେଲା। ମୁଁ ଲେଖିଲି ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍, ତୀର ଚିହ୍ନ। ତୀର ଚିହ୍ନକୁ ଆମେ କହିବା ପିଲେ ଗିଭ୍ସ, ମାନେ କ'ଣ ପ୍ରଡ୍ୟୁସ୍ କରୁଛି, ଗିଭ୍ସ ମାନେ କ'ଣ ଉତ୍ପନ୍ନ ହେଉଛି, ବୁଝିପାରିଲ ନାହିଁ? Gives magnesium oxide. ତ ଏଇଟା ହେଉଛି ରାସାୟନିକ ସମୀକରଣ। ସଂକେତ ଓ ପ୍ରତୀକ ସାହାଯ୍ୟରେ ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଦର୍ଶାଇବାକୁ ଆମେ ରାସାୟନିକ ସମୀକରଣ ବୋଲି କହୁ। ପିଲେ, ଏଇଠି ଦେଖିବା, ଏଇ ଯେଉଁ ସମୀକରଣ ମୁଁ ଲେଖିଲି, ଏଇ ସମୀକରଣର ବାମ ପାର୍ଶ୍ୱରେ ଆମେ ଦେଖିବାକୁ ପାଇବା ଏ ଯେଉଁ ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନ୍, ଆକୁ ଆମେ କହିବା ପ୍ରତିକାରକ। ତ ରାସାୟନିକ ସମୀକରଣର ଡାହାଣ ପାର୍ଶ୍ୱରେ ଯାହା ବି ଉତ୍ପନ୍ନ ହେଉଛି ତାକୁ ଆମେ କହିବା ଉତ୍ପାଦ। ଇଂଲିଶରେ ପ୍ରତିକାରକକୁ ରିଆକ୍ଟାଣ୍ଟ କହୁ, ଉତ୍ପାଦ ମାନେ ପ୍ରଡ଼କ୍ଟ ବୋଲି ଆମେ କହୁ। ଏ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ବ୍ୟବହାର କରାଯାଇଥାଏ। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ସର୍ବଦା ତୀର ଚିହ୍ନ ବ୍ୟବହାର କରାଯାଇଥାଏ। ଗୋଟେ କଥା ମନେ ରଖିବା, ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ଏକରୁ ଯଦି ଅଧିକ ବା ଏକରୁ ଅଧିକ ପ୍ରତିକାରକ ଯଦି ଅଛି, ତାମାନେ ପ୍ରତିକାରକ ପ୍ରତିକାରକ ମଧ୍ୟରେ ଯୁକ୍ତ ଚିହ୍ନ ବ୍ୟବହାର କରାଯାଏ। ଯଦି ଉତ୍ପାଦରେ ବି ଯଦି ଏକରୁ ଅଧିକ ଉତ୍ପାଦ ଉତ୍ପନ୍ନ ହୋଇଛି, ତାମାନେ ଉତ୍ପାଦ ଉତ୍ପାଦ ମଧ୍ୟରେ ଯୁକ୍ତ ଚିହ୍ନ ବ୍ୟବହାର କରାଯାଇଥାଏ। ତ ବୁଝିପାରିଲ ନା ପିଲେ, ରାସାୟନିକ ସମୀକରଣ କ'ଣ, ତାକୁ କେଉଁ ପ୍ରଣାଳୀରେ ଆମେ ଲେଖିବା, ବୁଝିପାରିଲ ନା? ତ ନେକ୍ସଟ ଦେଖିବା ରାସାୟନିକ ସମୀକରଣ ସମତୁଲ କିପରି ଆମେ କରିବା। ରାସାୟନିକ ସମୀକରଣର ସମତୁଲ। ରାସାୟନିକ ସମୀକରଣ ସମତୁଲ କ'ଣ? ଦେଖ ପିଲେ, ଆମେ ସାଧାରଣତଃ ଗୋଟିଏ ସମୀକରଣ ଦେଖିବା, ଯେତେବେଳେ ହାଇଡ୍ରୋଜେନ୍ ଅକ୍ସିଜେନ୍ ସହ ଯୋଗ ହୁଏ ବା ଅକ୍ସିଜେନ୍ ସହ ପ୍ରତିକ୍ରିୟା କରେ, ଜଳ ସୃଷ୍ଟି ହୁଏ। ଜଳର ସଂକେତ H2O। Hydrogen ଯେତେବେଳେ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରେ, ଜଳ H2O ଉତ୍ପନ୍ନ ହୁଏ। ତ ଏଇଠି ଦେଖିବା, ଏଇଠି ଗୋଟେ ଯେଉଁ ପ୍ରତିକ୍ରିୟାକୁ ମୁଁ ସମୀକରଣ ମାଧ୍ୟମରେ ପ୍ରକାଶ କଲି, ଦେଖିବା ପିଲେ, ଏଇ ସମୀକରଣକୁ ଆମେ ସମତୁଲ କିପରି କରିବା। ସମତୁଲ କରିବା ପୂର୍ବରୁ ଆମେ ଦେଖିବାକୁ ପଡ଼ିବ ପିଲେ, ଏପଟେ ଦେଖ, ହାଇଡ୍ରୋଜେନ୍ H2 ମାନେ ଦୁଇଟି ହାଇଡ୍ରୋଜେନ୍ ଅଛି, O2 ମାନେ ଦୁଇଟି ଅକ୍ସିଜେନ୍ ଅଛି। କିନ୍ତୁ ଏପଟେ H2O ଯେଉଁ ଆମେ ଦେଖିବା ବାମ ପାର୍ଶ୍ୱରେ, ସରି ଦକ୍ଷିଣ ପାର୍ଶ୍ୱରେ, ସେଥିରେ H2 ଦୁଇଟି ହାଇଡ୍ରୋଜେନ୍ ଅଛି, ଗୋଟିଏ ଅକ୍ସିଜେନ୍ ଅଛି। କିନ୍ତୁ ବାମ ପାର୍ଶ୍ୱରେ ଦେଖିଲେ ଦୁଇଟି ଅକ୍ସିଜେନ୍ ଅଛି, ଡାହାଣ ପାର୍ଶ୍ୱରେ ଦେଖିଲେ ଗୋଟିଏ ଅକ୍ସିଜେନ୍ ଅଛି। ତ ଆମେ ଦେଖିବା ବର୍ତ୍ତମାନ ବାମ ପାର୍ଶ୍ୱରେ ଥିବା ମୌଳିକ ସଂଖ୍ୟା ଡାହାଣ ପାର୍ଶ୍ୱରେ ଥିବା ମୌଳିକମାନଙ୍କ ସଂଖ୍ୟା ସହ ସମାନ ନାହିଁ। ତ ତେଣୁ ଆମେ ଏହି ସମୀକରଣକୁ ସମତୁଲ କରିବା ଦରକାର। ତ କିପରି ଆମେ ସମତୁଲ କରିବା? ଦେଖ ପିଲେ, ସାଧାରଣତଃ ଗୋଟିଏ ସମୀକରଣକୁ ବା ରାସାୟନିକ ସମୀକରଣକୁ ଯଦି ସମତୁଲ କରିବାର ଅଛି, ତ ଆମେ କ'ଣ କରିବାର ଅଛି? ଯେକୌଣସି ଧନାତ୍ମକ ସଂଖ୍ୟାକୁ ଆମେ ଉତ୍ପାଦ ପୂର୍ବରେ ଗୁଣନ କରିପାରିବା। କୌଣସି ସମୀକରଣକୁ ଆମେ ମିଶାଇ ପାରିବା ନାହିଁ, କୌଣସି ସଂଖ୍ୟାକୁ ଆମେ ମିଶାଇ ପାରିବା ନାହିଁ। କେବଳ ଯେକୌଣସି ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଆମେ ଉତ୍ପାଦ ବା ପ୍ରତିକାରକ ପୂର୍ବରେ ଗୁଣନ କରିପାରିବା। ତ ଦେଖିବା, ବର୍ତ୍ତମାନ ଏଠି ଅକ୍ସିଜେନ୍ ଦୁଇଟି ଅଛି। ମୁଁ କ'ଣ କଲି? ଏଇଠି ଅକ୍ସିଜେନ୍ ଗୋଟିଏ ଅଛି, ତ ତେଣୁ ମୁଁ ଏଇ ସାମ୍ନାରେ 2 ଗୁଣନ କଲି। ତ 2 ଗୁଣନ କରିବା ଦ୍ୱାରା ଏଠି କ'ଣ ହେଲା ପିଲେ? ଏଇ ଯେଉଁ 2 ହାଇଡ୍ରୋଜେନ୍ ସହିତ ଆମେ ଗୁଣନ କରିବା, ପୁଣି ଅକ୍ସିଜେନ୍ ସହିତ ଆମେ ଗୁଣନ କରିବା। ତ ବର୍ତ୍ତମାନ H2Oରେ 2 ଯେତେବେଳେ ମୁଁ ଗୁଣନ କଲି, ଦୁଇଟି ଅକ୍ସିଜେନ୍ ହେଇଗଲା। ବର୍ତ୍ତମାନ ଦେଖିବା, ପ୍ରତିକାରକରେ ବା ବାମ ପାର୍ଶ୍ୱରେ ଅକ୍ସିଜେନ୍ ଦୁଇଟି ଅଛି, ଡାହାଣ ପାର୍ଶ୍ୱରେ ମଧ୍ୟ ଅକ୍ସିଜେନ୍ ଦୁଇଟି ଅଛି। ତ ବର୍ତ୍ତମାନ ଦେଖିବା ଡାହାଣ ପାର୍ଶ୍ୱରେ ହାଇଡ୍ରୋଜେନ୍ ସଂଖ୍ୟା କ'ଣ ଅଛି। ହାଇଡ୍ରୋଜେନ୍ H2, ପୂର୍ବେ ସାମ୍ନାରେ ମୁଁ 2 ଗୁଣନ କଲି, ତା ମାନେ 2 ଦୁଗୁଣେ 4। ଏଇଠି ଡାହାଣ ପାର୍ଶ୍ୱରେ ପିଲେ ଚାରୋଟି ହାଇଡ୍ରୋଜେନ୍ ହେଇଛି। କେତୋଟି ହାଇଡ୍ରୋଜେନ୍ ହେଇଛି? ଚାରୋଟି ହାଇଡ୍ରୋଜେନ୍ ହେଇଛି। ପୁଣି ଆମେ ବାମ ପାର୍ଶ୍ୱକୁ ଦେଖିବା, ହାଇଡ୍ରୋଜେନ୍ ସଂଖ୍ୟା କେତୋଟି ଅଛି? H2, ଦୁଇଟି ହାଇଡ୍ରୋଜେନ୍ ଅଛି। ତ ଦୁଇଟି ହାଇଡ୍ରୋଜେନ୍ ଯେହେତୁ ଅଛି, ମୋତେ ଏଇଠି ଚାରୋଟି ହାଇଡ୍ରୋଜେନ୍ ଦରକାର। ତ ମୁଁ ଆର ସାମ୍ନାରେ 2 ଲେଖିଲି, ତାମାନେ 2 ଗୁଣନ କଲି। ବର୍ତ୍ତମାନ 2 ଦୁଗୁଣେ 4, ଚାରୋଟି ହାଇଡ୍ରୋଜେନ୍ ଆମେ ବାମ ପାର୍ଶ୍ୱରେ ମଧ୍ୟ ପାଇଲେ। ବର୍ତ୍ତମାନ ଦେଖିବା, ବାମ ପାର୍ଶ୍ୱରେ ଯେତୋଟି ମୌଳିକ ଅଛନ୍ତି, ଡାହାଣ ପାର୍ଶ୍ୱରେ ସେତୋଟି ମୌଳିକ ଅଛନ୍ତି। ତ ଏହି ସମୀକରଣକୁ ରାସାୟନିକ ସମୀକରଣ ସମତୁଲ ବୋଲି କୁହାଯାଏ। ଏହିପରି ଭାବରେ ରାସାୟନିକ ସମୀକରଣକୁ ଆମେ ସମତୁଲ କରିପାରିବା। ବୁଝିପାରିଲ ନା ପିଲେ? ତ ରାସାୟନିକ ସମୀକରଣ ସମତୁଲ କରିବାର କାରଣ କ'ଣ ପିଲେ? ତ ଉଭୟ ପାର୍ଶ୍ୱରେ ଆମେ ଦେଖିବା, ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେବା ଫଳରେ ଅବସ୍ଥାର ପରିବର୍ତ୍ତନ ହୋଇଥାଏ, ରଙ୍ଗର ପରିବର୍ତ୍ତନ ହୋଇଥାଏ, ତାପମାତ୍ରାର ପରିବର୍ତ୍ତନ ହୋଇଥାଏ, ଗ୍ୟାସର ନିର୍ଗମନ ହୋଇଥାଏ, କିନ୍ତୁ ବସ୍ତୁତ୍ୱର କୌଣସି ପରିବର୍ତ୍ତନ ହୋଇନଥାଏ ପିଲେ। ରାସାୟନିକ ପ୍ରତିକ୍ରିୟା ଫଳରେ ବସ୍ତୁତ୍ୱର କୌଣସି ପରିବର୍ତ୍ତନ ହୋଇନଥାଏ। ସେଥିପାଇଁ ୟା ପାଇଁ ଗୋଟେ ନିୟମ ବି ଅଛି, ବସ୍ତୁତ୍ୱ ସଂରକ୍ଷଣ ନିୟମ। ବସ୍ତୁତ୍ୱର ସୃଷ୍ଟି ନାହିଁ, ବିନାଶ ନାହିଁ। ତ ସେ ବସ୍ତୁତ୍ୱ ପିଲେ କେବେ ନୂତନ ଭାବେ ସୃଷ୍ଟି ହୋଇନଥାଏ। ତ ଏଇଠି ଦେଖ ପିଲେ, ପ୍ରତିକାରକ ମଧ୍ୟରେ ଯେଉଁ ବସ୍ତୁତ୍ୱ ଥାଏ, ଉତ୍ପାଦ ଉତ୍ପନ୍ନ ହେବା ପରେ ମଧ୍ୟ ଆମେ ସେଇ ବସ୍ତୁତ୍ୱ ହିଁ ପାଇବା। ଓଜନର ପରିବର୍ତ୍ତନ ଆସିଥାଏ, କିନ୍ତୁ ବସ୍ତୁତ୍ୱର କୌଣସି ପରିବର୍ତ୍ତନ ଆସିନଥାଏ। ତ ତେଣୁ ଆମେ ରାସାୟନିକ ସମୀକରଣକୁ ସମତୁଲ କରିବା ନିହାତି ଆବଶ୍ୟକ। ତ ବୁଝିପାରିଲ ନା ପିଲେ? ପୁଣି ଆଉ ଗୋଟେ ଉଦାହରଣ ନେବା। ପୂର୍ବ ସମୀକରଣକୁ ଆମେ ଲକ୍ଷ୍ୟ କଲେ ଦେଖିବା, ମାଗ୍ନେସିୟମ ଯେତେବେଳେ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରେ, ମାଗ୍ନେସିୟମ ଅକ୍ସାଇଡ୍ ଦିଏ। ପୂର୍ବେ ଆମେ ପଢ଼ିଥିଲେ, ମାଗ୍ନେସିୟମ ଯେତେବେଳେ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରେ, ଆମକୁ ମାଗ୍ନେସିୟମ ଅକ୍ସାଇଡ୍ ମିଳେ। ବର୍ତ୍ତମାନ ଦେଖିବା ପିଲେ, ଏଠି ତୁମେ ଲକ୍ଷ୍ୟ କର, ବାମ ପାର୍ଶ୍ୱରେ ଆମେ ଦେଖୁଛେ ମାଗ୍ନେସିୟମ ଅଛି, ଡାହାଣ ପାର୍ଶ୍ୱରେ ମାଗ୍ନେସିୟମ ଅଛି। ବାମ ପାର୍ଶ୍ୱରେ ଅକ୍ସିଜେନ୍ ଅଛି ଦୁଇଟି, କିନ୍ତୁ ଡାହାଣ ପାର୍ଶ୍ୱରେ ଅକ୍ସିଜେନ୍ ଅଛି ଗୋଟିଏ। ବାମ ପାର୍ଶ୍ୱରେ ଗୋଟିଏ ମାଗ୍ନେସିୟମ, ଡାହାଣ ପାର୍ଶ୍ୱରେ ଗୋଟିଏ ମାଗ୍ନେସିୟମ। କିନ୍ତୁ ବାମ ପାର୍ଶ୍ୱରେ ଦୁଇଟି ଅକ୍ସିଜେନ୍, ବାମ ପାର୍ଶ୍ୱରେ ଦୁଇଟି ଅକ୍ସିଜେନ୍, ଡାହାଣ ପାର୍ଶ୍ୱରେ ଗୋଟିଏ ଅକ୍ସିଜେନ୍। ତ ପିଲେ, ଏଠି ଦେଖିବା, ଡାହାଣ ପାର୍ଶ୍ୱରେ ଦୁଇଟି ଅକ୍ସିଜେନ୍ ହେବାର ଅଛି। ତାମାନେ ମୁଁ ତୁମକୁ କହିଥିଲି, ଯେଉଁ ସଂଖ୍ୟା ଆମେ ସାମ୍ନାରେ ତାର ଆଗରେ ମଲ୍ଟିପ୍ଲାଏ କରିବା ବା ଗୁଣନ କରିବା। ତ ଦୁଇଟି ଅକ୍ସିଜେନ୍ ଆମେ ଦେଖିବାକୁ ପାଇଲେ ବର୍ତ୍ତମାନ ଦୁଇ ଯେତେବେଳେ ମୁଁ ଆଗରେ ଲେଖିଲି, ତ ଦୁଇଟି ଅକ୍ସିଜେନ୍ ହେଇଗଲା, ଭଲ କଥା। କିନ୍ତୁ ଦୁଇଟି ମାଗ୍ନେସିୟମ୍ ଏଇଠି ଆମେ ଦେଖିବାକୁ ପାଉଛେ। ଦୁଇ ଆମେ ମାଗ୍ନେସିୟମ୍ ସହିତ ଗୁଣନ କରିବା, ଦୁଇ ଆମେ ଅକ୍ସିଜେନ୍ ସହିତ ଗୁଣନ କରିବା, ତ ଦୁଇଟି ଅକ୍ସିଜେନ୍ ଓ ଦୁଇଟି ମାଗ୍ନେସିୟମ୍ ହୋଇଯାଇଛି। ତାମାନେ ଦୁଇଟି ଅକ୍ସିଜେନ୍ ଏଇଠି ପ୍ରତିକାରକରେ ଦୁଇଟି ଅକ୍ସିଜେନ୍ ଅଛି, କଭର ହେଇଗଲା। ବର୍ତ୍ତମାନ ଦେଖିବା, ମାଗ୍ନେସିୟମ୍ ଦୁଇଟି ଅଛି, ଏଇଠି ମାଗ୍ନେସିୟମ୍ ଗୋଟେ ଅଛି। ତ ମୁଁ ଯଦି ସାମ୍ନାରେ ଦୁଇ ଲେଖିଲି, ମାନେ ଏଇଠି ଦୁଇଟି ମାଗ୍ନେସିୟମ୍ ହେଇଗଲା। ବର୍ତ୍ତମାନ ଦେଖିବା, ମାଗ୍ନେସିୟମ୍ ଦୁଇଟି ହେଲା, ଏଇଠି ମାଗ୍ନେସିୟମ୍ ଦୁଇଟି, ଅକ୍ସିଜେନ୍ ଏଇଠି ଦୁଇଟି, ଅକ୍ସିଜେନ୍ ଏଇଠି ଦୁଇଟି। ତ ବର୍ତ୍ତମାନ ସମୀକରଣଟି ସମତୁଲ ହୋଇଯାଇଛି। ତ ଏହିପରି ଭାବରେ ଆଉ କିଛି ଉଦାହରଣ ବି ଆମେ ଦେଖିବା ପିଲେ।
Fe ଲୁହା ଯେତେବେଳେ H2O ସହ ପ୍ରତିକ୍ରିୟା କରେ, ଦିଏ Fe3O4 plus H2, Fe3O4 plus H2। ତ ଦେଖିବେ ବୋଲେ Fe plus H2O, ଲୁହା ଯେତେବେଳେ ଜଳ ସହ ପ୍ରତିକ୍ରିୟା କରେ, ଆମକୁ ଦେଉଛି Fe3O4 plus H2। ବର୍ତ୍ତମାନ ଦେଖିବା ଏହି ରାସାୟନିକ ପ୍ରତିକ୍ରିୟା ବା ଏହି ରାସାୟନିକ ସମୀକରଣଟି ସମତୁଲ ଅବସ୍ଥାରେ ଅଛି କି? ତ ବର୍ତ୍ତମାନ ଦେଖିବା, ବାମ ପାର୍ଶ୍ୱରେ ଆମେ ଗୋଟିଏ Fe ଦେଖୁଛେ, କିନ୍ତୁ ଡାହାଣ ପାର୍ଶ୍ୱରେ Fe3, ମାନେ ତିନୋଟି Fe ଦେଖୁଛେ। ତ ଡାହାଣ ପାର୍ଶ୍ୱରେ ତିନୋଟି Fe, ବାମ ପାର୍ଶ୍ୱରେ ଗୋଟିଏ Fe। ତ ମୁଁ କ'ଣ କଲି? ବାମ ପାର୍ଶ୍ୱରେ 3 ମଲ୍ଟିପ୍ଲାଏ କଲି, 3 ଗୁଣନ କଲି। 3 ଗୁଣନ କରିବା ଦ୍ୱାରା 3 Fe, ତିନୋଟି Fe ଆମେ ପାଇଗଲେ। ବର୍ତ୍ତମାନ ଦେଖିବା, ଏଇଠି H2O କଥାକୁ ଯଦି ଦେଖିବା, ବାମ ପାର୍ଶ୍ୱରେ ହାଇଡ୍ରୋଜେନ୍ କେତେଟା ଅଛନ୍ତି? ହାଇଡ୍ରୋଜେନ୍ ଏଇଠି ଦୁଇଟା ଅଛନ୍ତି, ଏଇଠି ବି ହାଇଡ୍ରୋଜେନ୍ ଦୁଇଟା ଅଛନ୍ତି, ଠିକ୍ ଅଛି। କିନ୍ତୁ ଅକ୍ସିଜେନ୍ କଥାକୁ ଯଦି ଦେଖିବା, ଅକ୍ସିଜେନ୍ ଏଇଠି ଚାରୋଟି ଅଛି। ତ ଅକ୍ସିଜେନ୍ ଏଇଠି କେତେଟା ଅଛି? ଅକ୍ସିଜେନ୍ ଗୋଟିଏ ଅଛି। ତ ମୁଁ କ'ଣ କରିବି? ଏଇ ଚାରୋଟି ଅକ୍ସିଜେନ୍ ହେବା ପାଇଁ ମୁଁ ଏଠି 4 ଗୁଣନ କରିବି। ଯଦି 4 ଗୁଣନ କଲି, ଚାରୋଟି ଅକ୍ସିଜେନ୍ ଆମେ ପାଇଲେ। ତ ଚାରୋଟି ଅକ୍ସିଜେନ୍ ଆମେ ପାଇଲେ, ଭଲ କଥା। କିନ୍ତୁ ଏଠି 4 ପୁଣି ଆମେ ହାଇଡ୍ରୋଜେନ୍ ସହିତ ଗୁଣନ କଲେ 4 ଦୁଗୁଣେ 8ଟି ହାଇଡ୍ରୋଜେନ୍ ହେଉଛି ପିଲେ। 8ଟି ହାଇଡ୍ରୋଜେନ୍ ଏଇଠି ଅଛି କି? 8ଟି ହାଇଡ୍ରୋଜେନ୍ ଅଛି କି? ସେଠି କେତେଟା ହାଇଡ୍ରୋଜେନ୍ ଅଛି? ଦୁଇଟି ହାଇଡ୍ରୋଜେନ୍ ଅଛି। ତ ମୁଁ ଯଦି ପୂର୍ବେ ବା ସାମ୍ନା H2 ଆଗରେ 4 ଗୁଣନ କରିବି, 4 ଦୁଗୁଣେ 8। ବର୍ତ୍ତମାନ 8ଟି ହାଇଡ୍ରୋଜେନ୍ ଡାହାଣ ପାର୍ଶ୍ୱରେ ଆମେ ଦେଖିବାକୁ ପାଉଛେ। ବର୍ତ୍ତମାନ ଦେଖିବା, ବାମ ପାର୍ଶ୍ୱରେ ଥିବା ମୌଳିକ ସଂଖ୍ୟା ଡାହାଣ ପାର୍ଶ୍ୱରେ ଥିବା ମୌଳିକ ସଂଖ୍ୟାମାନଙ୍କ ସହ ସମାନ ହେଇଛି। ତ ଏହି ପ୍ରତିକ୍ରିୟା ଏହିପରି ଭାବରେ ରାସାୟନିକ ସମୀକରଣକୁ ଆମେ ସମତୁଲ କରିପାରିବା। ତ ଏହି ପ୍ରତିକ୍ରିୟାକୁ ବା ଏହି ପ୍ରକ୍ରିୟାକୁ ପିଲେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବୋଲି କୁହାହେଉଛି ବା ପରଖ ନିରେଖ ପଦ୍ଧତି ବୋଲି କୁହାଯାଉଛି। ତ ବୁଝିପାରିଲ ପିଲେ, ରାସାୟନିକ ସମୀକରଣକୁ କିପରି ଭାବରେ ଆମେ ସମତୁଲ କରିବା? ତ ବର୍ତ୍ତମାନ ଦେଖିବା, ତମ ବହିରେ ପେଜ୍ ନମ୍ବର 5, ଦଶମ ଶ୍ରେଣୀ ବହି ପେଜ୍ ନମ୍ବର 5ରେ ଦେଖିବା ପିଲେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଶେଷ ପାରାଗ୍ରାଫ, ପେଜ୍ ନମ୍ବର 5ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଶେଷ ପାରାଗ୍ରାଫ ଦେଖିବା। ସେଠି ଦେଇଛି, ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ତାପ, ଚାପ, ଉତ୍ପ୍ରେରକ ଇତ୍ୟାଦି ଭଳି ପ୍ରତିକ୍ରିୟାର ସର୍ତ୍ତଗୁଡ଼ିକୁ ସମୀକରଣ ମଧ୍ୟସ୍ଥ ତୀର ଚିହ୍ନ ଉପରେ କିମ୍ବା ତଳେ ଦର୍ଶାଯାଇଥାଏ। ଉଦାହରଣ ସ୍ୱରୂପ ଦେଖ ପିଲେ, ସେଠି ଦେଇଛି carbon monoxide plus hydrogen gives CH3OH, CH3OH। ଏଠି ଉପରେ ଲେଖିଛି 340 ATM। Carbon monoxide ସାଇଡ଼୍ରେ ଲେଖିଛି ଜି, ହାଇଡ୍ରୋଜେନ୍ ସାଇଡ଼୍ରେ ଲେଖିଛି ପିଲେ ଜି, CH3OH ସାଇଡ଼୍ରେ ଲେଖିଛି ପିଲେ ଏଲ୍। ତ ବର୍ତ୍ତମାନ ଦେଖିବା ଏ ତୀର ଚିହ୍ନ ଉପରେ କ'ଣ ଲେଖିଛି। ଦେଖ ପିଲେ, ତ ତୀର ଚିହ୍ନ ଉପରେ ଲେଖିଛି 340 ATM, 340 ଆଟମୋସ୍ଫିୟରିକ୍ ପ୍ରେସର ବୋଲି ଆମେ ତାକୁ କହିବା, ବାୟୁମଣ୍ଡଳୀୟ ଚାପ। ତ ବାୟୁମଣ୍ଡଳୀୟ ଚାପ କେତେ ରହିବା ଦରକାର? ଏହି ପ୍ରତିକ୍ରିୟା ସଂଘଟିତ ହେବା ସମୟରେ ବାୟୁମଣ୍ଡଳୀୟ ଚାପ ରହିବା ଦରକାର 340 ATM ରହିବା ଦରକାର। ଯାହା ବି ଏଇ ଯେଉଁ ଲେଖିଛି ତାପ, ଚାପ, ଉତ୍ପ୍ରେରକ, ଏ ତାପ ଦ୍ୱାରା ଏ ପ୍ରତିକ୍ରିୟାଟି ସଂଘଟିତ ହୋଇଥାଏ, ନଥିଲେ ଚାପ ଦ୍ୱାରା ଏ ପ୍ରତିକ୍ରିୟାଟି ସଂଘଟିତ ହୋଇଥାଏ। ଉତ୍ପ୍ରେରକ କାହାକୁ କୁହାଯାଏ ନା ପ୍ରତିକ୍ରିୟାଟି ଦ୍ରୁତ ବା ଶୀଘ୍ର ସଂଗଠନ ହେବା ପାଇଁ ଯାହା ସାହାଯ୍ୟ କରେ, ସେହି ପଦାର୍ଥ ବା ମୌଳିକମାନଙ୍କୁ ଆମେ ଉତ୍ପ୍ରେରକ ବୋଲି କହିବା। ଯେକୌଣସି ରାସାୟନିକ ପ୍ରତିକ୍ରିୟାକୁ ଦ୍ରୁତ ବେଗରେ ସଂଗଠନ କରିବା ପାଇଁ, ଶୀଘ୍ର ସଂଗଠିତ କରିବା ପାଇଁ ଯେଉଁ ମୌଳିକ ବା ପଦାର୍ଥ ଗୁଡ଼ିକ ଆମର ସାହାଯ୍ୟରେ ଆସନ୍ତି ବା ରାସାୟନିକ ପ୍ରତିକ୍ରିୟାର ସାହାଯ୍ୟରେ ଆସନ୍ତି, ସେହି ପଦାର୍ଥ ଗୁଡ଼ିକୁ ଆମେ ଉତ୍ପ୍ରେରକ ବୋଲି ଆମେ କହିବା। ତ ତାହା ଆମେ ତୀରଚିହ୍ନ ଉପରେ ବା ତୀରଚିହ୍ନ ତଳେ ଦର୍ଶାଇ ପାରିବା। ତ ବୁଝିପାରିଲ ନା ପିଲେ, ତାପ ଉତ୍ପ୍ରେରକ କ'ଣ, ତାପ ଚାପ କ'ଣ ପାଇଁ କହିଲା ନା ପ୍ରତ୍ୟେକ ପ୍ରତିକ୍ରିୟା କିଛି କିଛି ସାହାଯ୍ୟରେ ହିଁ ପ୍ରତିକ୍ରିୟାଟି ସଂଗଠିତ ହୋଇଥାଏ। ଯେଉଁ ପ୍ରତିକ୍ରିୟାଟି ତାପ ଦ୍ୱାରା ସଂଗଠିତ ହୋଇଥାଏ, ନହେଲେ ପ୍ରତିକ୍ରିୟାଟି ଚାପ ଦ୍ୱାରା ସଂଗଠିତ ହୋଇଥାଏ, ନହେଲେ ପ୍ରତିକ୍ରିୟାଟି ବିଦ୍ୟୁତ ଦ୍ୱାରା ସଂଗଠିତ ହୋଇଥାଏ। କିଛି କିଛି ସାହାଯ୍ୟରେ ହିଁ ସେମାନେ ପ୍ରତିକ୍ରିୟା ସଂଗଠନ ହୋଇପାରିଥାଏ। ତ ବୁଝିପାରିଲ ନା? ବର୍ତ୍ତମାନ ଦେଖିବା ପିଲେ, କାର୍ବନ ମନୋକ୍ସାଇଡ୍ ଆଗରେ ସିଏ ଲେଖିଛି ଜି, ଜି ଫର୍ ପିଲେ ଗ୍ୟାସ୍, ମାନେ କାର୍ବନ ମନୋକ୍ସାଇଡ୍ ଗ୍ୟାସୀୟ ଅବସ୍ଥାରେ ଥାଏ। ହାଇଡ୍ରୋଜେନ୍ କେଉଁ ଅବସ୍ଥାରେ ଥାଏ? ଗ୍ୟାସୀୟ ଅବସ୍ଥାରେ ଥାଏ। ମିଥାଇଲ୍ ଆଲକୋହଲ ଲେଖିଛି ଏଲ୍, ଏଲ୍ ଫର୍ ଲିକ୍ୱିଡ଼ ପିଲେ, ଲିକ୍ୱିଡ଼ ମାନେ ତରଳ ଅବସ୍ଥାରେ ଥାଏ। ତା ମାନେ କାର୍ବନ ମନୋକ୍ସାଇଡ୍ ଗ୍ୟାସୀୟ ଅବସ୍ଥାରେ, ହାଇଡ୍ରୋଜେନ୍ ଗ୍ୟାସୀୟ ଅବସ୍ଥାରେ ପରସ୍ପର ସହ ପ୍ରତିକ୍ରିୟା କଲେ 340 ଆଟମସ୍ଫିୟରିକ୍ ପ୍ରେସରରେ ଆମକୁ ମିଥାଇଲ୍ ଆଲକୋହଲ ପ୍ରଦାନ କରେ। କେଉଁ ଅବସ୍ଥାରେ ପ୍ରଦାନ କରେ ନା ଲିକ୍ୱିଡ଼ ବା ତରଳ ଅବସ୍ଥାରେ ପ୍ରଦାନ କରେ। ଏସବୁ ବୁଝିଲେ ନା ପିଲେ ଆମେ? ତ ସେମିତି ଦେଖିବା କାର୍ବନ ଡାଇଅକ୍ସାଇଡ୍, ଆଉ ଗୋଟେ ସମୀକରଣ ଦେଇଛି, carbon dioxide when treated with hydrogen, sorry, H2O, ଜଳ ସହିତ ଯେତେବେଳେ ପ୍ରତିକ୍ରିୟା କରେ, ଇନ୍ ପ୍ରେଜେନ୍ସ ଅଫ୍, କାହା ଉପସ୍ଥିତିରେ? ସୂର୍ଯ୍ୟାଲୋକ, ସନଲାଇଟ୍ ଓ କ୍ଲୋରୋଫିଲ୍, ସେ ଆମକୁ କ'ଣ ପ୍ରଦାନ କରେ? ଗ୍ଲୁକୋଜ୍, ଅକ୍ସିଜେନ୍, ହାଇଡ୍ରୋଜେନ୍ ଏତିକି ପ୍ରଦାନ କରେ। ଏଇଠି ଲେଖିଛି ପିଲେ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସୀୟ ଅବସ୍ଥାରେ ଥାଏ, ହାଇଡ୍ରୋଜେନ୍ ସରି ଜଳ ଲିକ୍ୱିଡ଼ ଅବସ୍ଥାରେ ଥାଏ, ଗ୍ଲୁକୋଜ୍ ଆକୁଏସ୍, ଆକୁଏସ୍ ମାନେ ପିଲେ ହେଉଛି ଜଳୀୟ ଦ୍ରବଣ, ଆକୁଏସ୍ ମାନେ ଆମେ କହିବା ଜଳୀୟ ଦ୍ରବଣ। ପୁଣି carbon dioxide, sorry, carbon dioxide, oxygen ମଧ୍ୟ ଆମକୁ ଜଳୀୟ ଦ୍ରବଣ ଅବସ୍ଥାରେ ମିଳେ ଆଉ ଜଳ ଆମକୁ ଲିକ୍ୱିଡ଼ ଅବସ୍ଥାରେ ମିଳେ। ତ ଏଇ ଯେଉଁ ଉପରେ ତୀରଚିହ୍ନ ଉପରେ ଆମେ ସୂର୍ଯ୍ୟାଲୋକ ଓ କ୍ଲୋରୋଫିଲ୍ ଦେଖିବାକୁ ପାଉଛେ, ଏମାନଙ୍କୁ ଆମେ ଉତ୍ପ୍ରେରକ ବୋଲି ଆମେ କହୁ। ମାନେ ଏହି ପ୍ରତିକ୍ରିୟାଟି ସୂର୍ଯ୍ୟାଲୋକ ବା କ୍ଲୋରୋଫିଲ୍ ଦ୍ୱାରା ସଂଘଟିତ ହୋଇଛି। ତ ବୁଝିପାରିଲ ନା ପିଲେ? ତ ବର୍ତ୍ତମାନ ଦେଖିବା ପିଲେ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ, ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ? ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ତ ଦେଖିବା ପିଲେ, ତ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକରୁ ଅଧିକା ବା ଦୁଇ ବା ତତୋଧିକ ପ୍ରତିକାରକ ମିଶି ବା ଦୁଇ ବା ତତୋଧିକ ପଦାର୍ଥ ବା ଯୌଗିକ ମୌଳିକ ମିଶି ଏକମାତ୍ର ଉତ୍ପାଦ ଉତ୍ପନ୍ନ କରିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ପୁଣି ଆଉଥରେ ଦେଖ ପିଲେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ଉଦାହରଣ ପିଲେ, ଯେପରିକି ଆମେ ଦେଖିଲେ, ଆମେ ଉଦାହରଣ ଦେଇପାରିବା ରାସାୟନିକ ସଂଶ୍ଳେଷଣ ପ୍ରତିକ୍ରିୟାର କ'ଣ ଉଦାହରଣ ଦେଇପାରିବା? ଦେଖ ପିଲେ, magnesium plus oxygen gives MgO, ଆକୁ ଉଦାହରଣ ଆମେ ଦେଇପାରିବା। ପରୀକ୍ଷାରେ କୋଶ୍ଚିନ୍ଟି ଆସିପାରିବ। ତ ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ, ଏହାର ଗୋଟିଏ ଉଦାହରଣ ଦିଅ। ତ ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି ଆମେ କହିବା। ତ ଏଠି ଦେଖିବା magnesium plus oxygen, magnesium oxide। ପିଲେ, ଉଦାହରଣ ଲେଖିବା ସମୟରେ ପ୍ରତ୍ୟେକ ରାସାୟନିକ ସମୀକରଣକୁ ସମତୁଲ କରିବା ନିହାତି ଆବଶ୍ୟକ, ନହେଲେ ମାର୍କ କଟିବାର ସମ୍ଭାବନା ଅଛି। ତ ବୁଝିପାରିଲ ପିଲେ? ତ 2 Mg plus O2 gives 2 MgO। ସେହିପରି H2 plus O2 gives H2O, ସମତୁଲ କଲେ 2H2 2H2O। ତ ବହିରେ ଦେଇଛି ପିଲେ, CaO ଜଳ ସହ ପ୍ରତିକ୍ରିୟା କ୍ୟାଲସିୟମ ଅକ୍ସାଇଡ୍, ଆକୁ କୁହାହେଉଛି ପିଲେ calcium oxide, CALCIUM OXIDE। Calcium oxide ମାନେ ହେଉଛି କଲି ଚୂନ।
କାହା ସହ ପ୍ରତିକ୍ରିୟା କଲା? ଜଳ ସହ ପ୍ରତିକ୍ରିୟା କଲେ କ'ଣ ଦେଲା? CaOH twice, calcium hydroxide ବୋଲି କହିବା। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କୁ ଓଡ଼ିଆରେ କହିବା ସମିତ ଚୂନ, ବା ସାଧାରଣ ଭାଷାରେ ଯଦି ଆମେ କହିବା ଚୂନ ପାଣି। ତ ଏହି ସମୀକରଣକୁ ଆମେ ବିଜ୍ଞାନ ମାଧ୍ୟମରେ ଲେଖିଲେ, ବିଜ୍ଞାନ ମାଧ୍ୟମରେ ଯଦି ଆମେ ଦେଖିବା ପିଲେ, କ'ଣ ଗୋଟେ ବଡ଼ କଥା ଲେଖା ହେଇଛି ଏଇଠି। କ୍ୟାଲସିୟମ ଅକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ମିଳେ। ଏ କ୍ୟାଲସିୟମ, ଅକ୍ସିଜେନ୍, ହାଇଡ୍ରୋଜେନ୍ କଥା ଛାଡ଼ିଦେଲେ ବାହାରେ ଯଦି ଆମେ ଦେଖିବା, ସାଧାରଣତଃ ପିଲେ ତୁମେ ଘରେ ଯେତେବେଳେ ଚୂନ ଦେଉଛ, ଚୂନ ସହ କିଛି ପାଣି ମିଶାଉଛ, ଚୂନ ସହିତ ପାଣି ମିଶାଇଲେ ଆମକୁ କ'ଣ ମିଳିବ? ଚୂନ ପାଣି ମିଳିବ, ଆଉ କ'ଣ ମିଳିବ କି? ତ ଚୂନ ସହିତ ଆମେ ଯେତେବେଳେ ପାଣି ମିଶାଇବା ଆମକୁ ଚୂନ ପାଣି ମିଳିବ। ସେହି ସାଧାରଣ କଥାକୁ ଆମେ ବିଜ୍ଞାନରେ ରାସାୟନିକ ପଦାର୍ଥ ମାଧ୍ୟମରେ ବା ରାସାୟନିକ ଯୌଗିକ ମାଧ୍ୟମରେ ଯଦି ଆମେ ଦର୍ଶାଇବା, ତାକୁ ଲେଖାଯାଉଛି କଲି ଚୂନ କ୍ୟାଲସିୟମ ଅକ୍ସାଇଡ୍ ଯେତେବେଳେ ଜଳ ସହ ପ୍ରତିକ୍ରିୟା କରେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବା ସମିତ ଚୂନ, ତାକୁ ସାଧାରଣ ଭାଷାରେ କହିଲେ ଚୂନ ପାଣି। ତ ଏହି ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସମୟରେ, ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ପିଲେ ତାପ ଉତ୍ପନ୍ନ ହୁଏ। ତାପ ଉତ୍ପନ୍ନ ହୁଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ତାପ ଉତ୍ପନ୍ନ ହୁଏ ବା ତାପ ନିର୍ଗତ ହୁଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ କହୁ। ମନେ ରଖ ପିଲେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ଉତ୍ପନ୍ନ ହୁଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ କହିବା। ତ କଲିଚୂନ ସହ ଜଳ, କଲିଚୂନ ଜଳ ସହ ପ୍ରତିକ୍ରିୟା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଆମେ ସାଧାରଣ ଭାବେ ଦେଖିଥିବା ପିଲେ, ଯେତେବେଳେ ଚୂନରେ ଯେତେବେଳେ ଆମେ ପାଣି କିଛି ଗୋଳଉଛେ, ସେଥିରୁ କିଛି ଧୂଆଁ ବାହାରୁଥିବାର ଆମେ ଅନୁମାନ କରିପାରୁଥିବା ବା ଦେଖିପାରୁଥିବା। ପୂର୍ବେ କେବେ ଦେଖିଥିବ ତୁମେ। ତ ସେଇ ଅବସ୍ଥାକୁ ଟିକେ, ସେଇ ଘଟଣାକୁ ଟିକେ ଅନୁମାନ କର। ଦେଖ ପିଲେ, ସେଇଠି କିଛି ଧୂଆଁ ନିର୍ଗତ ହେଉଛି, ତାମାନେ ସେଥିରୁ କିଛି ତାପ ନିର୍ଗତ ହେଉଛି। ତ ତେଣୁ କ୍ୟାଲସିୟମ ଅକ୍ସାଇଡ଼ ଜଳ ସହ ପ୍ରତିକ୍ରିୟା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି ମଧ୍ୟ ଆମେ କହିବା। ତ ବୁଝିପାରିଲ ପିଲେ ଓଭରାଲି ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପଦାର୍ଥ ମିଶି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ଦେବା, ଆଉ ଯେକୌଣସି ଉଦାହରଣ ଦେବା ପିଲେ ଆମେ ସମତୁଲ କରି ଲେଖିବା। ତ ବୁଝିପାରିଲ ନା ପିଲେ? ତ ଏଇଟା ହେଲା ସଂଶ୍ଳେଷଣ ପ୍ରତିକ୍ରିୟା। ନେକ୍ସଟ ଦେଖିବା ପିଲେ, ବହିରେ ଗୋଟିଏ କୋଶ୍ଚିନ୍ ଅଛି, ପେଜ୍ ନମ୍ବର 7, 7 ନମ୍ବର ଦେଇଛି, ଉପରେ ବକ୍ସ ଭିତରେ ଜାଣିଛ କି ଦେଇଛି। ସେଠି ଲେଖିଛି ପିଲେ, ପ୍ରତିକ୍ରିୟା 1.13 ଦ୍ୱାରା ଉତ୍ପନ୍ନ ସମିତ ଚୂନର ଦ୍ରବଣକୁ, ସମିତ ଚୂନ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ସମିତ ଚୂନର ଦ୍ରବଣକୁ କାନ୍ଥ ଧଉଳାଇବା ପାଇଁ ବ୍ୟବହାର କରାଯାଏ କାହିଁକି? ପ୍ରଶ୍ନ ଆସିବ, ସମିତ ଚୂନର ଦ୍ରବଣକୁ କାନ୍ଥ ଧଉଳାଇବା ପାଇଁ ବ୍ୟବହାର କରାଯାଏ କାହିଁକି? ପିଲେ ଏଇଠି ଦେଖ ପିଲେ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯେତେବେଳେ କଲି ଚୂନ ଜଳ ସହ ପ୍ରତିକ୍ରିୟା କଲେ ସମିତ ଚୂନ ଦେଲା, ଦେଲା ନା ନାହିଁ? ସେହି ସମିତ ଚୂନକୁ ବର୍ତ୍ତମାନ ଆମେ କେଉଁଥିରେ ଲଗାଇବା? କାନ୍ଥରେ ଲଗାଇବା। କାନ୍ଥ ଧଉଳାଇବା, କାନ୍ଥ ଧଉଳାଇବା ମାନେ କିଛି ନାହିଁ ପିଲେ, କାନ୍ଥରେ ଚୂନ ଲଗାଇବା। ତ କାନ୍ଥରେ ଚୂନ ଲଗାଯାଏ କାହିଁକି ବୋଲି ପ୍ରଶ୍ନଟେ ଆସିଲା। କାହିଁକି କାନ୍ଥରେ ଚୂନଟା ଲଗାଯାଏ? ଦେଖ ପିଲେ, ଯେଉଁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବା ସମିତ ଚୂନ ଉତ୍ପନ୍ନ ହେଲା, ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ୍ ସହ ପ୍ରତିକ୍ରିୟା କରି ଇଏ ଧୀରେ ଧୀରେ କାନ୍ଥ ଉପରେ କ୍ୟାଲସିୟମ କାର୍ବୋନେଟ୍ର ଏକ ପତଳା ଆବରଣ ସୃଷ୍ଟି କରେ। ଏ ଯେଉଁ ସମିତ ଚୂନ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯାହା ଉତ୍ପନ୍ନ ହେଲା ଚୂନରେ ପାଣି ଗୋଳାଇବା ଦ୍ୱାରା ସମିତ ଚୂନ ଉତ୍ପନ୍ନ ହେବ ବା ଚୂନ ପାଣି ନ୍ୟାଚୁରାଲି ଆମକୁ ମିଳିବ। ତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ତାକୁ ଆମେ କହିବା। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯେତେବେଳେ ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ୍ ସହ ପ୍ରତିକ୍ରିୟା କରି ଆମକୁ କ'ଣ ପ୍ରଦାନ କରେ ନା calcium carbonate plus H2, calcium carbonate plus H2O, calcium carbonate plus H2O ମାନେ କ୍ୟାଲସିୟମ କାର୍ବୋନେଟ୍ର ଏକ ପତଳା ଆବରଣ ସୃଷ୍ଟି କରିଥାଏ, ଯାହା